ସୌରଜଗତର ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଅନୁଧ୍ୟାନ ପାଇଁ ବାହାରିବ ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଶ୍ରୀହରିକୋଟସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଆଦିତ୍ୟ L1 ଦିନ 11ଟା 50 ମିନିଟରେ ମହାକାଶକୁ ଯାତ୍ରା ଆରମ୍ଭ କରିବ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର ହୋଇଥିବା ବେଳେ ଆଦିତ୍ୟ L1 ସୂର୍ଯ୍ୟଙ୍କଠାରୁ 14.85 କୋଟି କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ରହସ୍ୟ ଖୋଲିବାକୁ ଚେଷ୍ଟା କରିବ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବ ଭାରତ। ସୂର୍ଯ୍ୟ ମିଶନ ପାଇଁ ଲଞ୍ଚ ହେଉଛି ଆଦିତ୍ୟ L1। ପୁଣି ଇତିହାସ ରଚିବ ଇସ୍ରୋ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କ ଉପରେ ରହିଛି ଫୋକସ୍। ସୂର୍ଯ୍ୟ ଅଧ୍ୟୟନ ପାଇଁ ମହାକାଶରେ ଆଦିତ୍ୟ L1 launch କରିବାକୁ ଇସ୍ରୋର PSLV rocket. ସୂର୍ଯ୍ୟର ଅନୁଧ୍ୟାନ ପାଇଁ ଭାରତର ପ୍ରଥମ ମହାକାଶ ମିଶନ। L1 ବିନ୍ଦୁ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। L1 ପଏଣ୍ଟରେ ପହଞ୍ଚିବାକୁ 100ରୁ 120 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ତେବେ ଶ୍ରୀହରିକୋଟ ସ୍ଥିତ ସ୍ପେସ୍ ସେଣ୍ଟରରୁ କିଭଳି ଭାବେ ହେଉଛି ଆଦିତ୍ୟ L1ର ଲଞ୍ଚ, ଦେଖନ୍ତୁ ଆମର ଏହି ଭିଡ଼ିଓରେ।
आदित्य L1 सूर्य का अध्ययन करने वाला पहला अंतरिक्ष आधारित भारतीय मिशन है। इस मिशन से आदित्य L1 नामक अंतरिक्ष यान को सूर्य पृथ्वी प्रणाली में लैग्रेंज 1 पॉइंट के चारों ओर एक प्रभामंडल कक्षा में स्थापित किया जाएगा। यह लैग्रेंज पॉइंट पृथ्वी से लगभग 15 लाख किलोमीटर।
Magnificent liftoff of PSLV C-57 with Aditya L1 on board. S-139.